ହ୍ୟାଲୋ ଦୋସ୍ତ, ନମସ୍କାର। ଯେପରି ଆପଣମାନେ ଜାଣନ୍ତି, ମୋ ନାଁ ହେଉଛି ମିଲ୍ଟନ ପ୍ରଧାନ, ଘର ସେକେଣ୍ଡ କାଶ୍ମୀର, ଦାରିଙ୍ଗବାଡ଼ି, ଓଡ଼ିଶା। ତେଣୁ ଆଜି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଏକ ନୂଆ ଟପିକ୍। ଆପଣ ଦେଖିପାରୁଛନ୍ତି ଓକେ ଲାଇଫ୍ କେୟାର ବିଜନେସର ଇନକମ୍ କାଲକୁଲେସନ, ଯେ କୋଉ କାଲକୁଲେସନରେ କମ୍ପାନୀ ଆମକୁ ଇନକମ୍ ଦେଉଛି, କେତେ ଇନକମ୍ ଦେଉଛି, କେତେ ବିଜନେସ୍ ଦେଲେ ଆମକୁ କେତେ ଇନକମ୍ ମିଳିବ, ସେହିପରି ମୁଁ ଆଜି କାଲକୁଲେସନ ଉପରେ ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇକି ଆସିଅଛି। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଓକେ ଲାଇଫ୍ କେୟାର income calculation. ଓକେ ଲାଇଫ୍ କେୟାର income calculation ଜାଣିବା ପୂର୍ବରୁ ଆପଣ ଗୋଟେ ଜିନିଷ ଜାଣିବାକୁ ପଡିବ ଯେ ଓକେ ଲାଇଫ୍ କେୟାର business plan ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ପୂର୍ବ ଭିଡ଼ିଓର ଡିସ୍କ୍ରିପସନ ଲିଙ୍କ ଦେଇଦେବି, ଯୋଉଥିରେ କି ଆପଣ ଲିଙ୍କକୁ ଫଲୋ କରିକି ଲିଙ୍କ ଓପେନ କରି ଆପଣ ଭିଡ଼ିଓଟିକୁ ଦେଖିନେବେ ଆଉ ଜାଣିପାରିବେ। ତ ଆସନ୍ତୁ ଆମେ ଦେଖିବା ଯେ ପୂର୍ବ ଭିଡ଼ିଓ ମୁଁ କହିଥିଲି ଯେ ଗୋଟେ ଆକ୍ଟିଭ ବୋନସ ପଏଣ୍ଟ ହଉଛି, ପ୍ରାଇସ୍ ହଉଛି 350 ଟଙ୍କା। ଗୋଟେ ଆକ୍ଟିଭ ବୋନସ ମାନେ କଣ? ଦେଖନ୍ତୁ, ଏ ତଳେ ମୁଁ ଲେଖିଦେଇଛି ଆକ୍ଟିଭ ବୋନସ ଆଉ କନସିଷ୍ଟେନ୍ସି ବୋନସ, ଏଇ ଦୁଇଟି ହଉଛି ଟୋଟାଲ ବିବି 2500। 2500 ମ୍ୟାଚିଂ ରେ ଇଏ ଦୁଇଟି ହଉଛି 1 ପଏଣ୍ଟ। 2500 ବିବି ମାନେ 2500 ମ୍ୟାଚିଂ, ବୋଥ ସାଇଡ 2500 ମ୍ୟାଚିଂ ବିବି ରେ ଇଏ 1 ପଏଣ୍ଟ। ଆଉ ସେମିତି super active bonus, car fund bonus ଆଉ ହାଉସ ଫଣ୍ଡ ବୋନସ, ଇଏ ହଉଛି 50,000 ମ୍ୟାଚିଂ ରେ 1 ପଏଣ୍ଟ। ତେଣୁ ମୁଁ ଡିଭାଇଡ କରି ଟୁ ଟାଇପ୍ସ ଡିଭାଇଡ କରିଛି, ଦୁଇଟା ହିଁ କଣ୍ଡିସନ, କମ୍ପାନୀର ଦୁଇଟି କଣ୍ଡିସନ ହିଁ କମ୍ପାନୀ ପେ ଆଉଟ୍ ବାଣ୍ଟୁଛି। ତ ଦେଖନ୍ତୁ, ୱାନ୍ ଆକ୍ଟିଭ ବୋନସ ପଏଣ୍ଟର ପ୍ରାଇସ୍ ହଉଛି 350 ଟଙ୍କା, ୱାନ୍ କନସିଷ୍ଟେନ୍ସି ବୋନସ ପଏଣ୍ଟର ପ୍ରାଇସ୍ ହଉଛି 200 ଟଙ୍କା, ୱାନ୍ ସୁପର ଆକ୍ଟିଭ ବୋନସ ପଏଣ୍ଟର ପ୍ରାଇସ୍ ହଉଛି 6000, ୱାନ୍ କାର ଫଣ୍ଡ ବୋନସ ପଏଣ୍ଟର ପ୍ରାଇସ୍ ହଉଛି 5000, ୱାନ୍ ହାଉସ ଫଣ୍ଡ ବୋନସ ପଏଣ୍ଟର ପ୍ରାଇସ୍ ହଉଛି 4000। ଆଉ ଫ୍ଲେକ୍ସି ବୋନସ ପ୍ଲସ୍ ହବ। ଏଇଥିରେ ଆମେ ଫ୍ଲେକ୍ସି ବୋନସ କହିପାରିବା ନାହିଁ, କାହିଁକି ନା ଆମେ ଯେତିକି ସ୍ପନ୍ସର କରିଛେ ସେଇ ହିସାବରେ ଫ୍ଲେକ୍ସି ବୋନସ ମିଳିବ ଆମକୁ। ତେଣୁ ଯଦି ଫ୍ଲେକ୍ସି ବୋନସ କଣ ଆଉ କେମିତି ସ୍ପନ୍ସର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ଦେଖନ୍ତୁ ଯେ ଓକେ ଲାଇଫ୍ କେୟାର business plan ବିଷୟରେ। ତେଣୁ ଓକେ ଲାଇଫ୍ କେୟାର ବିଜନେସ ପ୍ଲାନ୍ଟା ଭିଡ଼ିଓଟା ମୁଁ ଡିସ୍କ୍ରିପସନ ଦେଇଦେବି, ଆପଣ ଦେଖିନେବେ। ତେଣୁ ଆସନ୍ତୁ ଆମେ କାଲକୁଲେସନ କରିବା। ଧରନ୍ତୁ ଆପଣ ଏଇ ୟୁ ପୋଜିସନରେ ଅଛନ୍ତି, ଆପଣଙ୍କ ସାଇଡରେ 1 lakh 1 lakh BV matching ହେଇଯାଇଛି। ସେଇ 1 ଲାଖ ବିଭି ମ୍ୟାଚିଂ ମଧ୍ୟ 6 ମାସ ଆପଣ ମେଣ୍ଟେନ କରି ସାରିଛନ୍ତି। ମାନେ ଆମେ ଜାଣିଛେ ଯେ ବିଜନେସ ପ୍ଲାନରେ ଆକ୍ଟିଭ ବୋନସ 3 ମାସ ମେଣ୍ଟେନ କଲେ କନସିଷ୍ଟେନ୍ସି ମିଳେ। ସେମିତି ସୁପର ଆକ୍ଟିଭକୁ ଆମେ 6 ମାସ ମେଣ୍ଟେନ କଲେ ଆମକୁ କାର ଫଣ୍ଡ ଆଉ ହାଉସ ଫଣ୍ଡ ସବୁ ଆମକୁ ଆଚିଭ ହେଇଯାଏ। ତେଣୁ ଯଦି ଆମେ ସୁପର ଆକ୍ଟିଭ ବୋନସ ପଏଣ୍ଟକୁ ଯଦି 6 ମାସ ମେଣ୍ଟେନ କରିଛେ, ତାହେଲେ ଆମକୁ ସବୁ ତକ ମିଳିଯାଉଛି। ତେଣୁ ଯଦି ଆମେ ମେଣ୍ଟେନ କରିଛେ, ଦେଖନ୍ତୁ ଏକ୍ସାମ୍ପଲ, ଯଦି ଆପଣ ମେଣ୍ଟେନ କରିଛନ୍ତି, ତାହେଲେ ଲକ୍ଷେ ଲକ୍ଷେ ଯଦି ମ୍ୟାଚିଂ ହଉଛି, ଆପଣଙ୍କୁ କେତେ କେତେ ଇନକମ୍ ଆସୁଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବ ଭିଡିଓରେ କହିଛି ଯେ ଗୋଟେ ଆକ୍ଟିଭ ବୋନସ ପାଇଁ 2500 ମ୍ୟାଚିଂ। ତେଣୁ 2500 ମ୍ୟାଚିଂରେ ଯଦି ଗୋଟେ ପଏଣ୍ଟ, ତାହେଲେ ଲକ୍ଷେ ମ୍ୟାଚିଂରେ କେତେ ହବ? 40ଟା ପଏଣ୍ଟ ଆଜ୍ଞା। ତେଣୁ 5000ରେ 2ଟା ପଏଣ୍ଟ, 10,000ରେ 4ଟା ପଏଣ୍ଟ। ତେଣୁ ଲକ୍ଷରେ ଇଏ 40ଟା ପଏଣ୍ଟ, ଆକ୍ଟିଭ ବୋନସ 40 ପଏଣ୍ଟ। ଇଏ ଆସିଲା ଆଜ୍ଞା ଆକ୍ଟିଭ ବୋନସ ଇକ୍ୱାଲ ଟୁ 40 ପଏଣ୍ଟ ଇଣ୍ଟୁ 40 ଇଣ୍ଟୁ 350 କରିବା, ଗୋଟେ ପଏଣ୍ଟ 350, ତାହେଲେ ୟାର ପ୍ରାଇସ୍ ହଉଛି 7, ସରି, 14,000 ଟଙ୍କା। ସେମିତି ଇଏ ଆସିଲା CNC, consistency bonus point. ଇଏ କନସିଷ୍ଟେନ୍ସି ବୋନସଟା ଆଜ୍ଞା ଦେଖନ୍ତୁ, ଇଏ ବି ସେଇ 40ଟା ପଏଣ୍ଟ ହବ। କାହିଁକି ନା ଇଏ 2500, ଇଏ ମଧ୍ୟ ଗୋଟେ ପଏଣ୍ଟ। ତେଣୁ ଇଏ ବି 40 ଇଣ୍ଟୁ 200 ହେଲେ ଇଏ 8000। ସେମିତି ସୁପର ଆକ୍ଟିଭ ବୋନସ, ଇଏ ଦୁଇଟା ପଏଣ୍ଟ, 50,000 ଗୋଟେ ପଏଣ୍ଟ, ତା ମାନେ ଲକ୍ଷରେ ଇଏ ଦୁଇଟା ପଏଣ୍ଟ, 2 ଇଣ୍ଟୁ 6000 ହେଲେ ଇଏ 12,000। ସେମିତି car fund bonus ଆଜ୍ଞା, ଇଏ ବି ସେଇ ଦୁଇଟା ପଏଣ୍ଟ, କାହିଁକିନା କାର ଫଣ୍ଡ ଇଏ ବି 50,000 ମ୍ୟାଚିଂରେ ଗୋଟେ ପଏଣ୍ଟ, ତାମାନେ ଦୁଇଟା ପଏଣ୍ଟ ହେଲେ ଇଏ 5000 10,000। ସେମିତି house fund bonus point କଣ ଆଜ୍ଞା? ଇଏ ବି ଦୁଇଟା ପଏଣ୍ଟ, 50,000 ଗୋଟେ, ମାନେ ଲକ୍ଷେ ମ୍ୟାଚିଂରେ ଦୁଇଟା, ଲକ୍ଷେ ମ୍ୟାଚିଂରେ ଦୁଇଟା ପଏଣ୍ଟ, ତାହେଲେ 2 ଇଣ୍ଟୁ 4000 ହେଲେ ଇଏ 8000। ଟୋଟାଲି ଇନକମଟା ଆସିଲା ଆଜ୍ଞା 52,000 ଟଙ୍କା। କେତେ ମ୍ୟାଚିଂରେ ନା 1 ଲାଖ ମ୍ୟାଚିଂରେ ଆପଣ ରୋଜଗାର ପାଇପାରିବେ 52,000 ଟଙ୍କା। 50,000 ତ ଟଙ୍କାଟେ କମି ପାରିବ ନାହିଁ ଆଜ୍ଞା। କାହିଁକି? ଯଦି ଟର୍ନ ଓଭର ଏପଟ ସେପଟ ହେଇଯାଏ, ଟର୍ନ ଓଭର କିଛି କମିଯାଏ, ତାହେଲେ 1000 1200 କମିବାର ମଧ୍ୟ ସମ୍ଭାବନା ରହିଛି, 1000 1200 ବଢିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣଙ୍କର 50,000 ତ ଟଙ୍କାଟା ଆପଣଙ୍କର କମିବ ନାହିଁ। ତା ବାଦ ଆପଣଙ୍କର ରହିଛି ଆଜ୍ଞା ପ୍ଲସ୍ କଣ? Flexi bonus.
ଫ୍ଲେକ୍ସି ବୋନସ୍ ଆପଣ କେତେ ଜଣଙ୍କୁ ସ୍ପନ୍ସର କରିଛନ୍ତି, ସେଇ ହିସାବରେ ଆପଣ ଫ୍ଲେକ୍ସି ବୋନସ୍ ଅନଲିମିଟେଡ ହେଇପାରେ। ମେ ବି 1000 ହେଇପାରେ, ମେ ବି 5000 ହେଇପାରେ, ମେ ବି 10,000, ମେ ବି 20,000 ବି ହେଇପାରେ। ତେଣୁ କମ ସେ କମ ଯଦି ଆପଣ 1 ଲାଖ ମ୍ୟାଚିଂ କରୁଛନ୍ତି କହିଲେ ଆପଣଙ୍କର 50,000ରୁ ଏକ ଟଙ୍କା ବି ଆପଣଙ୍କର କମ ଇନକମ୍ ଆସିବ ନାହିଁ। ତେଣୁ ଯଦି ଆପଣ 6 ମାସ ମେଣ୍ଟେନ କରିଛନ୍ତି, ଯଦି ଧରନ୍ତୁ ଆପଣ ଫାର୍ଷ୍ଟ ମନ୍ଥରେ ଲକ୍ଷେ ମ୍ୟାଚିଂ କରିଦେଲେ କଣ କଣ ମିଳିବ ଆପଣ ଦେଖନ୍ତୁ। ଯଦି ଫାର୍ଷ୍ଟ ମନ୍ଥରେ ଆପଣ ଯଦି ଲକ୍ଷେ ମ୍ୟାଚିଂ କରୁଛନ୍ତି, ତାହେଲେ ଆପଣ କେବଳ ମିଳିବ ଆକ୍ଟିଭ ବୋନସ୍ ହିଁ ମିଳିବ। ଯଦି ଫାର୍ଷ୍ଟ ମନ୍ଥରେ ଆପଣ ଲକ୍ଷେ ମ୍ୟାଚିଂ କରୁଛନ୍ତି, କେବେ ଆପଣଙ୍କୁ କେବଳ ଆକ୍ଟିଭ ବୋନସଟା ମିଳିବ ଆଉ ସୁପର ଆକ୍ଟିଭ ମିଳିବ। କାହିଁକି ନା ବିଜନେସ ପ୍ଲାନ୍ ମୁଁ ଆପଣଙ୍କୁ କହିଛି ଯେ କାର ଫଣ୍ଡ ପାଇଁ ଆମକୁ 3 ମାସ ମେଣ୍ଟେନ କରିବାକୁ ପଡିବ, ହାଉସ ଫଣ୍ଡ ପାଇଁ 6 ମାସ, ସେମିତି କନସିଷ୍ଟେନ୍ସି ପାଇଁ 3 ମାସ ଆମକୁ ମେଣ୍ଟେନ କରିବାକୁ ପଡିବ। ଯଦି ଆପଣ ଫାର୍ଷ୍ଟ ମନ୍ଥ ଯଦି ଲକ୍ଷେ ମ୍ୟାଚିଂ କରୁଛନ୍ତି, ତାହେଲେ ଆପଣ କୋଉଟା କୋଉଟା ପାଇବେ? ଆକ୍ଟିଭ ବୋନସ 14,000 ପାଇବେ ଆଉ ସୁପର ଆକ୍ଟିଭ ବୋନସ ଆପଣ 12,000 ପାଇବେ। ଆପଣ ଟୋଟାଲ ପାଇପାରିବେ ଫାର୍ଷ୍ଟ ମନ୍ଥ ଯଦି କରୁଛନ୍ତି ତାହେଲେ 14 12 ଆପଣ ପାଇପାରିବେ 26,000 ପାଇପାରିବେ। ତେଣୁ ଆପଣ ଦେଖନ୍ତୁ ୟାର କ୍ରାଇଟେରିଆ ଯେ କନସିଷ୍ଟେନ୍ସି ପାଇବା ପାଇଁ ଆମକୁ 3 ମାସ ମେଣ୍ଟେନ କରିବାକୁ ପଡିବ ଆଉ house fund, car fund ଆଉ ହାଉସ ଫଣ୍ଡ ପାଇବା ପାଇଁ, କାର ଫଣ୍ଡ ପାଇଁ 3 ମାସ ଏଗେନ୍ ମେଣ୍ଟେନ କରିବାକୁ ପଡିବ ସୁପର ଆକ୍ଟିଭ ବୋନସକୁ, ଆଉ ସୁପର ଆକ୍ଟିଭ ବୋନସକୁ 6 ମାସ ମେଣ୍ଟେନ କଲେ ଆପଣ ହାଉସ ଫଣ୍ଡ ବି ପାଇପାରିବେ। ତ ଏଇ ହିସାବରେ ଯଦି ଆପଣ ୱାନ୍ ମନ୍ଥରେ ଲକ୍ଷେ ମ୍ୟାଚିଂ କଲେ ଆପଣ ପାଇପାରିବେ ମାତ୍ର 26,000 ଟଙ୍କା। ଯଦି 50,000 ମ୍ୟାଚିଂ କରୁଛନ୍ତି, ତାହେଲେ ତାର ଅଧା ପାଇପାରିବେ 13,000 ଟଙ୍କା। ସେଇଥିରୁ 7,000, ଏଇଥିରୁ 6,000, ତେଣୁ ଆପଣ ପାଇପାରିବେ 13,000। ତ ଏଇଭଳି ଭାବରେ ଆପଣଙ୍କ କାଲକୁଲେସନ ହେବ। ଦେଖନ୍ତୁ ଆଜ୍ଞା, ନେକ୍ସଟ ହଉଛି ଧରନ୍ତୁ ଏଇପଟେ ଆପଣଙ୍କର 5 ଲାକ୍ସ ହେଇଗଲା, 5 ଲାଖ ବିଭି ଗଲା, ଏଇପଟେ ଆପଣଙ୍କର 4 ଲାଖ ବିଭି ଗଲା। ଏଇ କ୍ଷେତ୍ରରେ କଣ ହବ? ସମସ୍ତେ ଭାବନ୍ତି ଯେ ମ୍ୟାଚିଂ ନହେଲେ କିଛି ମିଳିବ ନାହିଁ। ନାଇଁ ଆଜ୍ଞା, ମ୍ୟାଚିଂ ନହେଲେ କିଛି ମିଳିବ ତାହା ନୁହେଁ ଯେ ସ୍ମଲ କୋଉ ପଟେ ଅଛି ଯେ ଦେଖନ୍ତୁ, ଏଇପଟେ 4 ଲକ୍ଷ ଅଛି, ଏଇପଟେ 5 ଲକ୍ଷ ଅଛି। ତେଣୁ ଆପଣଙ୍କର 5 ଲକ୍ଷ ମ୍ୟାଚିଂ ରହିବ ନାହିଁ ଏଥିରେ। ଏଥିରେ ଆପଣଙ୍କ 4 ଲକ୍ଷ ମ୍ୟାଚିଂ ରହିବ। 4 ଲକ୍ଷ ହିସାବରେ ଆପଣଙ୍କୁ ପେ ଆଉଟ୍ ମିଳିବ। ଏଥିରେ ଆପଣଙ୍କୁ 5 ଲକ୍ଷ ହିସାବରେ ପେ ଆଉଟ୍ ମିଳିବ ନାହିଁ। ଯଦି ଧରନ୍ତୁ ଏଇ 4 ଲକ୍ଷ ମ୍ୟାଚିଂ ଯଦି ଆପଣ 6 ମାସ ପରେ କରିଛନ୍ତି, ତାହେଲେ ଆପଣଙ୍କ ଇନକମ୍ କେତେ ରହିବ? ଯଦି ଆପଣ 4 ଲକ୍ଷ ମ୍ୟାଚିଂ ଯଦି ଆପଣ 6 ମାସ ପରେ ଆପଣ ମେଣ୍ଟେନ କରିସାରିଛନ୍ତି, 6 ମାସ ପରେ ଆପଣଙ୍କର ହେଉଛି, ସବୁତକ ଯଦି ଆପଣ ଆଚିଭ କରିଛନ୍ତି, active bonus, consistency bonus, super active bonus, ପୁଣି କାର ଫଣ୍ଡ ଆଉ ହାଉସ ଫଣ୍ଡ ଯଦି ଆପଣ ସବୁ ଆଚିଭ କରିସାରିଛନ୍ତି, ତାହେଲେ ଆପଣ 4 ଲକ୍ଷରେ ଆକ୍ଟିଭ ବୋନସ ପଏଣ୍ଟ କେତେ ହବ ଦେଖନ୍ତୁ। 4 ଲକ୍ଷରେ ଆକ୍ଟିଭ ବୋନସ ପଏଣ୍ଟ କେତେ ହବ? ଲକ୍ଷରେ 40 ହେଲା, 4 ଲକ୍ଷରେ କେତେ ହବ? 4 ଚଉକୁ 16, 160 ହେଇଯିବ ଆଜ୍ଞା। ଏଇଥିରେ ଆପଣଙ୍କର ହେଇଯିବ 160 ପଏଣ୍ଟ, ଇଏ ବି 160 ପଏଣ୍ଟ। ଯଦି 160 ପଏଣ୍ଟ ହବ, ତାହେଲେ 160 ଇଣ୍ଟୁ 350 କଲେ କେତେ ହବ? ତାର ଚାରି ଗୁଣ ଆଜ୍ଞା। ଲକ୍ଷରେ ଯେହେତୁ 14,000 ଆସୁଥିଲା, 4 ଲକ୍ଷରେ ତାର ଚାରି ଗୁଣ 14 ଚଉକୁ 64, 64,000 ରହିବ। ଇଏ 64,000 ରହିବ। ସେମିତି କନସିଷ୍ଟେନ୍ସିଟା ରହିବ 160 ପଏଣ୍ଟ 200 ଇଣ୍ଟୁ ୟାର ଚାରି ଗୁଣ, 8 ଚଉକୁ 32,000, ଇଏ ରହିବ ଆଜ୍ଞା 32,000। ସେମିତି ସୁପର ଆକ୍ଟିଭ କେତେଟା ପଏଣ୍ଟ ହବ? ଲକ୍ଷରେ 2ଟା ପଏଣ୍ଟ ହେଲେ 4 ଲକ୍ଷରେ ୟାକୁ ଯଦି ଚାରିରେ ଗୁଣି ଦେବା, ତାହେଲେ ଆସିବ ଆଜ୍ଞା 4 ଦୁଗୁଣେ 8ଟି ପଏଣ୍ଟ। ଇଏ ଆସିବ 8ଟି ପଏଣ୍ଟ। 8 ଛକ 48,000, ଇଏ ରହିବ ଆଜ୍ଞା 48,000। ସେମିତି ଇଏ ବି ଦୁଇଟା 8ଟା ପଏଣ୍ଟ ହେଇଯିବ, 8 ପଞ୍ଚା 40, ଇଏ ରହିବ 40,000। ସେମିତି ଇଏ ବି 8ଟା ପଏଣ୍ଟ ହେଇଯିବ, ଇଏ ରହିବ 8 ଚଉକୁ 32। ତ ଟୋଟାଲି ହେଇଯିବ ଆମର ଏଇଥିରେ ଯଦି 4 ଲକ୍ଷ ମ୍ୟାଚିଂ ରହିଯାଉଛି, ତାହେଲେ ଆମର ଟୋଟାଲି ଇନକମ୍ ଆସିବ ଆଜ୍ଞା, ଏଇଥିରେ ଆସିବ ଯେ ଧରନ୍ତୁ ଆମେ ହିସାବ କରିଦେବା, ତାହେଲେ ଆସିବ ଦେଖନ୍ତୁ 4 2 6, 8 14, 14 2 16, 6 ରକ୍ଷା ହେଲା 1 7 3 10, 4 14, 4 18, 3 21, ଏଇଟା ଆସିବ 2,16,000 ଆସିବ ଆଜ୍ଞା। ତ ଏଇଥିରେ ଆପଣଙ୍କର ଇନକମ୍ ରହିବ 2,16,000 ଆପଣଙ୍କର ଇନକମ୍ ରହୁଛି, ଯଦି ଆପଣ 4 ଲକ୍ଷ 4 ଲକ୍ଷ ମ୍ୟାଚିଂ କରୁଛନ୍ତି ତାହେଲେ। ତେବେ ଏଇଥିରେ ଆପଣଙ୍କର ଆକ୍ଟିଭନେସ୍ କେତେ ରହିଲା ନା 64,000 ରହିଲା, 32,000 ଆସିଲା କନସିଷ୍ଟେନ୍ସି, ସୁପର ଆକ୍ଟିଭ ରହିଲା 48,000, କାର ଫଣ୍ଡ ରହିଲା 40,000, ସେମିତି ହାଉସ ଫଣ୍ଡ ରହିଲା ଆପଣଙ୍କର 32,000। ତେଣୁ ଏଇଭଳି ଭାବରେ ଆପଣଙ୍କର କାଲକୁଲେସନ ହେବ। ତେଣୁ ଗୋଟେ ପଟେ 5 ଲକ୍ଷ ପଳେଇଲେ 5 ଲକ୍ଷଟା 1 ଲାଖ ବିଜନେସ ଭଲ୍ୟୁମ ସେଟା ଆପଣଙ୍କ ପାଇଁ ବେକାର ହିଁ ଗଲା କହିଲେ ଚଳେ, କାହିଁକି ନା ସେପଟେ ଅଧିକ ବିଜନେସ ଗଲା। ତେଣୁ ଆପଣଙ୍କର ମ୍ୟାଚିଂ ରହିବ 4 ଲାଖ ହିସାବରେ। ତ ନେକ୍ସଟ ଆଜ୍ଞା ମୁଁ ଆପଣଙ୍କୁ ଆଉ ଗୋଟେ ବତଉଛି ଯେ ଦେଖନ୍ତୁ, ଧରନ୍ତୁ ଏଇପଟେ ଆପଣଙ୍କର 50 ଲାଖ ବିଜନେସ, ଏଇପଟେ ମଧ୍ୟ ଆପଣଙ୍କର 50 ଲାଖ ବିଜନେସ। ଆପଣଙ୍କର ଯଦି ବିଜନେସ ବିବି ଯଦି ଯାଉଛି, ତାହେଲେ ଆପଣଙ୍କର ଇନକମ କେତେ ରହିବ ଦେଖନ୍ତୁ। ଧରନ୍ତୁ ଆପଣଙ୍କର 50 ଲାଖ ଯଦି ବିବି ଯାଉଛି, ତାହେଲେ କେତେ କେତେ ରହିବ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆକ୍ଟିଭ ବୋନସ ଆପଣଙ୍କ ରହିବ, ଯେହେତୁ 1 ଲାଖରେ ଆକ୍ଟିଭ ବୋନସ ରହୁଛି, 1 ଲାଖରେ ଆକ୍ଟିଭ ବୋନସ ରହୁଛି ଆଜ୍ଞା 40ଟା ପଏଣ୍ଟ। 1 ଲାଖରେ ମ୍ୟାଚିଂରେ 40ଟା ପଏଣ୍ଟ ଯଦି ରହୁଛି, ତାହେଲେ 50 ଲାଖରେ କେତେ ରହିବ? 50 ଇଣ୍ଟୁ 40 କରିଲେ ଆପଣ ପାଇପାରିବେ ଯେ 2000, 2000 ଆକ୍ଟିଭ ବୋନସ ପଏଣ୍ଟ ପାଇବେ। 2000 ଇଣ୍ଟୁ ଯଦି ଆପଣ କରିବେ 350, ଆପଣଙ୍କର ଇନକମ କେତେ ହବ ଆଜ୍ଞା ଦେଖନ୍ତୁ। ଯଦି ଇନକମ ହବ ଆପଣଙ୍କର ଆସିବ ଆଜ୍ଞା 7 ଲକ୍ଷ। ଆପଣଙ୍କର ଆକ୍ଟିଭ ବୋନସ ଆସୁଛି ଆଜ୍ଞା ଏଥିରେ 7 ଲକ୍ଷ ଆସୁଛି। କିନ୍ତୁ ଆପଣ ମୁଁ କେପିଂ କଥା ଯେତେବେଳେ କହିଥିଲି, ଆପଣଙ୍କର ଆକ୍ଟିଭ ବୋନସ ଆପଣଙ୍କ କ୍ରାଇଟେରିଆ କେତେ ରହିଛି ନା ଲକ୍ଷେ 20। ଏଇଥିରେ ଆପଣଙ୍କୁ 7 ଲକ୍ଷ ବଦଳରେ ଆଜ୍ଞା 7 ଲକ୍ଷ ଆପଣ ପହଞ୍ଚିଗଲେ ମଧ୍ୟ ଆପଣଙ୍କୁ 7 ଲକ୍ଷ ମିଳିବ ନାହିଁ ଆକ୍ଟିଭ ବୋନସରୁ। କେବଳ ମିଳିବ ଆପଣଙ୍କୁ ମିଳିବ ଲକ୍ଷେ 20 ହିଁ ମିଳିବ ଏଇଥିରେ। ଏଇଥିରେ ଆପଣଙ୍କୁ 1,20,000 ହିଁ ମିଳିବ, ୟାଠୁ ଅଧିକ ଆପଣଙ୍କୁ ମିଳିବ ନାହିଁ। ସେମିତି ଦେଖନ୍ତୁ, କନସିଷ୍ଟେନ୍ସି CNC bonus, ଇଏ ସେମିତି 2000 ପଏଣ୍ଟ ଇଣ୍ଟୁ ଯଦି 200 କରିବା ଆଜ୍ଞା, 2000 ପଏଣ୍ଟ ଇଣ୍ଟୁ 200 ଯଦି କରୁଛେ, ତାହେଲେ ୟାର ହଉଛି ସେମିତି ଆସିବ ଇଏ 4 ଲକ୍ଷ। ଇଏ 4 ଲକ୍ଷର ଆଜ୍ଞା 4 ଲକ୍ଷ କେବେ ବି ମିଳିବ ନାହିଁ କନସିଷ୍ଟେନ୍ସି ବୋନସଟା। ଇଏ ମିଳିବ ଆପଣଙ୍କୁ କେବଳ 80,000। ଇଏ ହଉଛି ଆଜ୍ଞା କମ୍ପାନୀର କେପିଂ ଯେ ଆକ୍ଟିଭ ବୋନସ ଆଉ କନସିଷ୍ଟେନ୍ସି ବୋନସ ଇଏ ଦୁଇଟି ହିଁ ଆପଣଙ୍କୁ କେପିଂ ରଖିଛି ଯେ ଏଇଟା ଆପଣଙ୍କ ଲିମିଟରେ ପାଇପାରିବେ, ଗୋଟେ ହେଲା ଲକ୍ଷେ 20 ପାଇପାରିବେ ଆକ୍ଟିଭ ବୋନସ, ଆଉ କନସିଷ୍ଟେନ୍ସି ପାଇପାରିବେ ଆପଣ ମାତ୍ର 80,000। ତା ବାଦ ବାକି ଯେତିକି ରହିଲା super active bonus, car fund bonus, house fund bonus ଆପଣ ଟୋଟାଲି ପାଇପାରିବେ। ଧରନ୍ତୁ ଆପଣଙ୍କର ସୁପର ଆକ୍ଟିଭ ବୋନସ ରହିବ ଯେ ଏଇଥିରେ ଯେହେତୁ ଆପଣ ଲକ୍ଷରେ ଦିଟା ରହିଲା, ଯଦି 50 ଲକ୍ଷରେ ଆପଣଙ୍କ କେତେ ହେବ? 50,000 ଗୋଟେ ଲକ୍ଷରେ ଦିଟା ହେଲେ ଆପଣ 50 ଲକ୍ଷରେ ଆପଣଙ୍କର ରହିବ 100ଟି ପଏଣ୍ଟ। ଯଦି 100 ଇଣ୍ଟୁ ଯଦି ଆପଣ କରିବେ 6000, ତାହେଲେ ଆପଣଙ୍କର ରହିବ ଏଠି 6 ଲାଖ, ଇଏ ରହିବ 6 ଲାଖ ରହିବ। ସେମିତି କାର ଫଣ୍ଡ ବୋନସ ରହିବ ଆପଣଙ୍କର ସେଇ 100 ପଏଣ୍ଟରେ ଇଣ୍ଟୁ ଯଦି ଆପଣଙ୍କର 5000 ହଉଛି, ତାହେଲେ ଇଏ ରହିବ 5 ଲାଖ। ସେମିତି ହାଉସ ଫଣ୍ଡ ବୋନସ ଆପଣଙ୍କର ରହିବ ସେଇ 100 ପଏଣ୍ଟରେ ଇଣ୍ଟୁ 4000 ଆମେ କରିବା, ତାହେଲେ ଇଏ ରହିବ 4 ଲାଖ। ତେଣୁ ଟୋଟାଲ ଯଦି ଆମେ ଦେଖିବା, ତାହେଲେ ଆପଣ ଯେତେବେଳେ 50 ଲାଖ ବିବିକୁ ପହଞ୍ଚୁଛନ୍ତି, ଆପଣଙ୍କୁ କେବଳ ଏଇ ଦିଟା କେପିଂ ରହିବ, ବାକି ତକ ଆପଣଙ୍କୁ ସବୁ ଫୁଲ ମିଳିବ, ଯଦ୍ୱାରା କି ଆପଣଙ୍କର ଇନକମ ଆସିବ ଯେ ଇଏ ରହିବ ଲକ୍ଷେ 20, ଇଏ 80 ମିଶିକି ଇଏ ଆସିବ 2 ଲକ୍ଷ, 6 2 8, 8 5 13, 13 4 17, 70 ଲାଖ, ଯେ ଆପଣଙ୍କୁ 17 ଲକ୍ଷ ଟଙ୍କା ଆପଣଙ୍କର ଇନକମ ରହିବ। ତା ବାଦେ ପ୍ଲସ୍ ଫ୍ଲେକ୍ସି ବୋନସ, ଇଏ ଆଜ୍ଞା ହିସାବ ନାହିଁ, ଇଏ କେତେ ଆପଣଙ୍କୁ ମିଳିବ ଆଉ ମୁଁ ବି କହିପାରିବି ନାହିଁ, କାହିଁକି ଇଏ ଆପଣ ସ୍ପନ୍ସର ଉପରେ ଡିପେଣ୍ଡ କରୁଛି। ଆପଣ କେତେ ଜଣଙ୍କୁ ସ୍ପନ୍ସର କରୁଛନ୍ତି, ଆଉ ଯେତେ ଜଣଙ୍କୁ ସ୍ପନ୍ସର କରୁଛନ୍ତି ସେମାନେ ଆପଣଙ୍କ ତଳେ କେତେ ରୋଜଗାର କରୁଛନ୍ତି ତାକୁ ଡିପେଣ୍ଡ କରିଥାଏ। ତେଣୁ ଆଉ ମୋ ହିସାବରେ ଯଦି ଇନକମଟା ଏତିକି ଆସିଯାଏ, ତାହେଲେ ଫ୍ଲେକ୍ସି ବୋନସଟା ପାଖାପାଖି 1 ଲାଖ ତ ଏମିତିରେ ବି 1 ଲାଖ ତ ଆରାମସେ ମିଳିବ। ଆଉ ଯଦି ବି ଆପଣ ଗୋଟେ ଦିଟା ସ୍ପନ୍ସର କରିଛନ୍ତି, ଯଦି ଆପଣ ସ୍ପନ୍ସର ଅଧିକ କରିଛନ୍ତି, ତାହେଲେ ତ ନିହାତି ଆପଣ 3 ଲାଖ, 4 ଲାଖ, 5 ଲାଖ ପର୍ଯ୍ୟନ୍ତ ଆପଣ ଏତିକିରେ ବି ଫ୍ଲେକ୍ସି ବୋନସ ଆପଣ ପାଇପାରିବେ। ତେଣୁ ଏଇଟା ଥିଲା ଆଜ୍ଞା ଯେ ଓକେ ଲାଇଫ୍ କେୟାର ଇନକମ୍ କାଲକୁଲେସନ। ତେଣୁ ଆପଣ କଣ ଯଦି କନଫ୍ୟୁଜ ଅଛି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ବିଜନେସ ପ୍ଲାନ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଦିଆଯାଉଛି, ଆପଣ ଯାଇପାରିବେ। ଓକେ ଲାଇଫ୍ କେୟାର DRB ୟୁଟ୍ୟୁବ ଚ୍ୟାନେଲ ଆପଣ ଫଲୋ ବି କରିପାରିବେ, ଯୋଉଦ୍ୱାରା କି ଆପଣ ଜାଣିପାରିବେ ଡିଟେଲ୍ସ, ସବୁ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ ମଲ୍ଟି ଲେଭେଲ ମାର୍କେଟିଂ ଉପରେ। ତେଣୁ ଆପଣ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ କରି ଲେଖିପାରିବେ, କମେଣ୍ଟରେ ଜଣାଇ ପାରିବେ, ଯୋଉଦ୍ୱାରା କି ଆମେ ଆଗକୁ ଆପଣଙ୍କୁ ଜଣାଇ ପାରିବୁ। ତ ଧନ୍ୟବାଦ। Thank you for watching. Thank you.